Good morning, my dear students. ଆଜି ତୁମର ପଢ଼ିବା ପଞ୍ଚମ ଅଧ୍ୟାୟ, ଯେଉଁଟା ଆମେ ବାକି ରଖିଦେଇଥିଲୁ। ଆଉ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲୁ କ'ଣ ନା ଗୋଟେ ସ୍ନାୟୁ କୋଷର ଗଠନ ହେଲା। ଆଜି ପଢ଼ିବା ତୁମର କ'ଣ ନା ପ୍ରତିକ୍ଷେପ କ୍ରିୟା। ଓକେ, କ'ଣ ପଢ଼ିବା? ପ୍ରତିକ୍ଷେପ କ୍ରିୟା। ଦେଖ, ବା ରିଫ୍ଲେକ୍ସ ଆକ୍ସନ୍ ଯେଉଁଟା ଇଂଲିଶରେ କହୁଛୁ। ମସ୍ତିଷ୍କ ଆମ ସ୍ନାୟୁ କୋଷର ଗୋଟେ ମୁଖ୍ୟ ଅଂଶ। ତାହେଲେ ମୁଖ୍ୟତଃ ଆମେ ଦେଖିବାକୁ ଗଲେ ମସ୍ତିଷ୍କଟା ହେଉଛି କ'ଣ? ଗୋଟେ ସ୍ନାୟୁ କୋଷର ମୁଖ୍ୟ ଅଂଶ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚିଥାଏ, ହଁ କି ନାହିଁ? ଯେଉଁ ସବୁ କାର୍ଯ୍ୟ ଆମେ କରୁଛୁ, ସବୁ କାର୍ଯ୍ୟର ନିଶ୍ଚିତ ଭାବରେ ଗୋଟେ ଇଫେକ୍ଟ ରହୁଛି, ଯେଉଁଟାକି ଆମେ ମସ୍ତିଷ୍କ ଉପରେ ପଡ଼େ, ହେଲା। ଆଚ୍ଛା, ଆମ ଶରୀରରେ ଘଟୁଥିବା ସବୁ ଘଟଣା ମସ୍ତିଷ୍କରେ ପହଞ୍ଚେ। ତାହେଲେ ସେ ମସ୍ତିଷ୍କ ସେଠି କ'ଣ କରେ ନା, ଦେଖ ସେ କ'ଣ ଆକ୍ଟିଭିଟି ସେ କରୁଛି ଆମେ ଦେଖିବା। ଆଉ ମୁଁ ଏଠି ଦେଖାଉଛି ତୁମକୁ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜ ନିୟନ୍ତ୍ରଣରେ ରଖେ। କିନ୍ତୁ ବେଳେବେଳେ କିଛି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ ଏବଂ ମସ୍ତିଷ୍କ ଅଗୋଚର ମାନେ ତାର ବୁଝିବା ପୂର୍ବରୁ ହେଲା ବା ଜାଣିବା ପୂର୍ବରୁ କିଛି ଜରୁରୀ କାର୍ଯ୍ୟ, ଯେମିତି ହଠାତ୍ ତୁମର କିଏ ତୁମକୁ ନଦୀକୁ ଠେଲି ଦେଉଛି, ତୁମେ ହଠାତ୍ ତୁମର ମାଇଣ୍ଡଟା ହଠାତ୍ ତୁମର କ'ଣ ସୁଷୁମ୍ନା କାଣ୍ଡ ଏଠି ଆକ୍ଟିଭେଟ୍ ହେଇଯିବ। ହଠାତ୍ ତୁମେ ସାଇକେଲିଂ କରୁଛ ଯେତେବେଳେ, ତୁମେ ପେଡ଼ାଲ ମାରିଲା ବେଳେ ତୁମକୁ ସବୁବେଳେ ମସ୍ତିଷ୍କ କୁହେ କି ଯେ ତୁ ପେଡ଼ାଲ ମାର ନା? ଯେତେବେଳେ ପେଡ଼ାଲ ମାରୁଛ ସେତେବେଳେ ମସ୍ତିଷ୍କ ଥରେ କେବଳ ଜଣାଏ ଯେ ତୁ ପେଡ଼ାଲ ମାର, କିନ୍ତୁ ପାଦ ସେତେବେଳେ ଆପେ ଆପେ କ'ଣ ବୁଲୁଥାଏ, ହଁ କି ନାହିଁ? ତୁମେ ଯେତେବେଳେ ଫିଲ୍ କରୁଛ, ପାଦଟା କ'ଣ ଆପେ ଆପେ ବୁଲୁଥାଏ। କ'ଣ ତୁମେ କଥାବାର୍ତ୍ତା ହେଉଥିବା ସମୟରେ ତୁମର ପାଦ ବୁଲୁଥାଏ। କାହିଁକି ସେଟା ବୁଲେ? ସେଟା ବୁଲେ ଏଇଥିପାଇଁ ଯେ ତୁମର ସୁଷୁମ୍ନା କାଣ୍ଡ ସେଠି ତାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବୁଝିହେଲା? ସବୁ ସିମ୍ପଲ୍ କଥା। ତାପରେ ଦେଖ, ତାହେଲେ ଏଇଟା ସ୍ପଣ୍ଟାନିୟସ୍ ହେଇଥାଏ ବା ସ୍ୱତଃସ୍ଫୂର୍ତ୍ତ ବା ଅଟୋମେଟିକ୍ ସେଟା ପ୍ରତିକ୍ଷେପ କ୍ରିୟା ହେଇଥାଏ। ଓକେ, କରେଣ୍ଟ is gun. ତ ଚલો ଆମେ କଣ୍ଟିନ୍ୟୁ କରିବା, nothing to worry about. Next ଦେଖ, କିଛି ସୁସ୍ୱାଦୁ ଖାଦ୍ୟର ବାସ୍ନା ପାଇଲେ ଆମ ନାକ ଯେପରି କ'ଣ ପାଟିରୁ କ'ଣ କରେ? ଓ ଲାଇନ୍ କରେଣ୍ଟ is come. Okay, କିଛି ସୁସ୍ୱାଦୁ ଖାଦ୍ୟର ବାସ୍ନା ପାଇଲେ ଆମ ନାକ କ'ଣ ହୁଏ? ପାଟିରୁ ଲାଳ, ନାକରେ ବାଜିଲା ମାତ୍ରେ ପାଟିରୁ ଲାଳ ବାହାରେ। ଆମ ଶରୀରରେ କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମେ ହଠାତ୍ ଜାଣିପାରୁ। ଏସବୁ କାର୍ଯ୍ୟ ସବୁ କ'ଣ କ'ଣ ନା ଗୋଟେ ଗୋଟେ ସୁଷୁମ୍ନା କାଣ୍ଡ ଜନିତ କାର୍ଯ୍ୟ ବା ଆମେ ସେଇଟାକୁ କହୁଛୁ ପ୍ରତିକ୍ଷେପ କ୍ରିୟା। ଏହା ହେଉଛି ଗୋଟେ ଗୋଟେ ଉଦାହରଣ। କ'ଣ ହୁଏ ଦେଖ, ବିଶେଷ କରି ଆମର ମୁଖ୍ୟତଃ ଯେତେବେଳେ ଧର ଯେଉଁ ଆଣ୍ଠୁରେ କିଛି ଅସୁବିଧା ହେଲା, ସେଇଟା କୋଉଠକୁ ଆସେ ନା ସୁଷୁମ୍ନା କାଣ୍ଡର ଆସି ପହଞ୍ଚିଲା ଏବଂ ସୁଷୁମ୍ନା କାଣ୍ଡ ଗ୍ରେ ମ୍ୟାଟର ଆସି ପହଞ୍ଚିଲା। ସେଠୁ କିଛି ସ୍ନାୟୁ ଅଙ୍ଗ କ'ଣ କଲେ ନା, ପ୍ରଥମ ଆକ୍ଟିଭିଟି ଦେଖ। ପ୍ରଥମେ ଏଠି ଆଣ୍ଠୁରେ କ'ଣ ହେଲା ତୁମର? ଦେଖ, ମୁଁ କହିଦେଉଛି। ଏଠି ସପୋଜ ମଶା କାମୁଡ଼ିଲା। ବର୍ତ୍ତମାନ ଏଇଠି କ'ଣ ହେଲା ନା ପ୍ରୋସେସଟା ଆସି କେଉଁଠି ପହଞ୍ଚିଲା ନା ସୁଷୁମ୍ନା କାଣ୍ଡରେ ପହଞ୍ଚିଲା। ବର୍ତ୍ତମାନ ସୁଷୁମ୍ନା କାଣ୍ଡ ଦେଖିଲା ଏଇଟା କେତେ ମାତ୍ରାରେ ମାନେ ବେଶୀ, କେତେ ମାନେ ତୀବ୍ରତା ହେଇଛି, ତାର ତୀବ୍ରତା କେତେ, କେତେ ଜୋରରେ କାମୁଡ଼ିଛି, ଧୀରେ କାମୁଡ଼ିଛି, ଏସବୁ ଜିନିଷର ତୀବ୍ରତା ବିଷୟରେ ଏଇଟା ସେ ନିଜେ ସେଟା କ'ଣ କଲା ନା ଆନାଲାଇଜ୍ କଲା। ଓକେ, ତା ବର୍ତ୍ତମାନ ଯଦି ଯେତେ ତୀବ୍ର ସେତେ ଫାଷ୍ଟ ସେ ରିଆକ୍ସନ୍ କରିବ ଏବଂ ସେଇ ଅଙ୍ଗକୁ କହିବ ତୁ ସେଠୁ ପଳା, ବା ସେ ଅଙ୍ଗକୁ କହିବ ତୁ ସେଠୁ ହଟିଯା, ବା ତୁମ ହାତକୁ ନିର୍ଦ୍ଦେଶ ଦେବ ସେଠି ଯାଇକରି ସେଟାକୁ ହଟା କି ଆଉ କ'ଣ କର। Okay, that is the idea. Okay, simple thing. So current is fluctuating. Okay, next ଚାଲ ଦେଖିବା କ'ଣ ଦେଇଛି ତାପରେ। ତ ବୁଝିହେଲା? ତ ସେଇଟା ହେଉଛି ଟୋଟାଲ ସିଷ୍ଟମ୍। ନେକ୍ସଟଲି ଆମେ ଦେଖିବା ତୁମର ଯେଉଁ ପ୍ରୋସେସଟା ରହିଛି, ପ୍ରତିକ୍ଷେପ କ୍ରିୟା କ'ଣ କହୁଛି ଦେଖ। ସିଏ ବୁଝିଲା, ମୁଖ୍ୟତଃ ଏସବୁ ଜିନିଷ ରହୁଛି। ତାହେଲେ ଆମ ଶରୀର ସହିତ ସମ୍ପାଦିତ ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା ମଧ୍ୟରେ ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁକୋଷ, ଆଉ କ'ଣ ରହିଛି? ଗୋଟିଏ ମୋଟର ସ୍ନାୟୁକୋଷ ସଂଶ୍ଳିଷ୍ଟ। ଆଚ୍ଛା, ତାହେଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖ। ଗୋଟେ ପ୍ରତିକ୍ଷେପ ପରୀକ୍ଷାରେ ଆସେ ଯେ ପ୍ରତିକ୍ଷେପ କ୍ରିୟାରେ ତୁମର କେଉଁ କେଉଁ ଅଙ୍ଗ ସବୁ ବା ମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ବା କାର୍ଯ୍ୟ କରିଥାନ୍ତି। ଓକେ, ତ ଏଇଟା କ'ଣ କ'ଣ ହେବ ନା ଆମର ମୁଖ୍ୟତଃ ହେବ, ଦେଖ ମୁଁ ଏଠି କହିଦେଉଛି, ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ ଆଉ ଗୋଟିଏ ମୋଟର ସ୍ନାୟୁ। ଏଗୁଡ଼ା ତିନିଟା ରହୁଛି ଆମର କ'ଣ ନା ମୁଖ୍ୟତଃ ଜିନିଷ ହେଲା। ଗୋଟେ ସୁଷୁମ୍ନା କାଣ୍ଡ, ଗୋଟେ ସେନ୍ସରି ସ୍ନାୟୁ, ଗୋଟେ ମୋଟର ସ୍ନାୟୁ। ତାହେଲେ ବର୍ତ୍ତମାନ କହୁଛି ସାର୍, ସୁଷୁମ୍ନା କାଣ୍ଡ ତ ବୁଝିହେଲା ଯେ ସେ ସିନା ଆନାଲାଇଜ୍ କରୁଛି କେତେ ତୀବ୍ରତାରେ ସେଟା ହେଇଛି, କିନ୍ତୁ ଏଇ ଗୋଟିଏ ସେନ୍ସରି ସ୍ନାୟୁ କୋଷର କାର୍ଯ୍ୟ କ'ଣ ବା ଗୋଟେ ମୋଟର ସ୍ନାୟୁ କୋଷର କାର୍ଯ୍ୟ କ'ଣ? ଦୁଇଟା ସେନ୍ସରି ସ୍ନାୟୁ କୋଷ ହେଲେ ଅସୁବିଧା କ'ଣ ହେବ ବା ଦୁଇଟା ମୋଟର ସ୍ନାୟୁ କୋଷ ହେଲେ ଅସୁବିଧା କ'ଣ ହେବ? ତ ଏଇସବୁ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ପାଇଯିବ ଏହାପରେ। ଟିକେ ୱେଟ୍ କର, ମୁଁ କହିଦେଉଛି, ହେଲା। ତ ସେଇ ଜିନିଷଟା ଆମର ରହୁଛି ଯେ ଦେଖ କ'ଣ କହୁଛି ସିଏ। ତାପରେ ଗୋଟିଏ ମୋଟର ସ୍ନାୟୁ କୋଷ ହଉ ଦେଖ, ତାହେଲେ ପ୍ରଥମେ ସେନ୍ସରି ସ୍ନାୟୁ କୋଷର କାର୍ଯ୍ୟ କ'ଣ ଦେଖ। ଗୋଟେ ସେନ୍ସରି ସ୍ନାୟୁ କୋଷ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡରେ ପହଞ୍ଚେ। ତାହେଲେ ସେନ୍ସରି ଯେଉଁଠି ତୁମର ମଶା କାମୁଡ଼ିଲା, ସେଠି କ'ଣ ହୁଏ ନା ଯେତେବେଳେ ତୁମର ମଶାଟା କାମୁଡ଼ୁଛି ସେ ଜାଗାରେ, ସେଠି ତୁମର ସେନ୍ସରି ସ୍ନାୟୁ କୋଷଟା ଆକ୍ଟିଭେଟ୍ ହେଉଛି ନା ସେଠି ମୋଟର ସ୍ନାୟୁ କୋଷ ଆକ୍ଟିଭେଟ୍ ହେଉନାହିଁ। ଇମ୍ପୋର୍ଟାଣ୍ଟ, ମୋଟର ସ୍ନାୟୁ କୋଷର କାର୍ଯ୍ୟ କ'ଣ? ସେ କେବଳ ସୁଷୁମ୍ନା କାଣ୍ଡରୁ ବାର୍ତ୍ତାଟା ଆଣି କେଉଁଠି ପହଞ୍ଚିବ? ଯେଉଁ ଅଙ୍ଗରେ ପହଞ୍ଚିବା କଥା ସେଠି ପହଞ୍ଚିବ। ସେନ୍ସରି ସ୍ନାୟୁର କାର୍ଯ୍ୟ କ'ଣ ନା ସିଏ କ'ଣ କରିବ ନା ଯେଉଁ ଜାଗାରେ ତୁମର ପ୍ରୋବ୍ଲେମ୍ ହେଇଛି ବା ଯେଉଁ ଜାଗାରେ ତୁମର କ'ଣ ନିଶ୍ଚିତ ଭାବରେ କିଛି ମାନେ ଅସୁବିଧା ହେଇଛି ହେଲା ବାହାର ଏନଭାରମେଣ୍ଟ ଦ୍ୱାରା, ସେଠି କ'ଣ ହେବ ନା ସେ ସମ୍ବାଦଟା ଆଣି କେଉଁଠି ପହଞ୍ଚିବ ନା ସେଇ ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚିବ। ଓକେ।
ତାହେଲେ ବର୍ତ୍ତମାନ ଶୁଣ, ପ୍ରଥମେ ତାହେଲେ ସେନ୍ସର ସ୍ନାୟୁ କୋଷ କ'ଣ କଲା? ସେ ସୁଷୁମ୍ନାକାଣ୍ଡ ପାଖରେ ଆଣି ଶବ୍ଦଟାକୁ ପହଞ୍ଚାଇ ଦେଲା। ବର୍ତ୍ତମାନ ସୁଷୁମ୍ନାକାଣ୍ଡ ଖବର ପାଇ ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁକୋଷ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ପ୍ରଦାନ କରେ ଏବଂ ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ ଏବଂ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ହୋଇଥିବାରୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମୋନୋସିନାପ୍ଟିକ୍ ରିଫ୍ଲେକ୍ସ ବୋଲି କୁହାଯାଏ। କାହିଁକି ଦେଖ, ମୋନୋ ମାନେ ୱାନ୍ସ, ମୋନୋ ମାନେ କ'ଣ? ୱାନ୍। ତାହେଲେ ଏଠି ମନୋ ଶବ୍ଦର କାହିଁକି ପ୍ରତି ଇଏ କରାଗଲା ନା, ଯେହେତୁ ଏଠି କ'ଣ ହେଉଛି ନା ଗୋଟିଏ ମାତ୍ର ସ୍ନାୟୁ କୋଷ, ମାନେ ଗୋଟିଏ ମାତ୍ର ତୁମର କ'ଣ ରହୁଛି ସେନ୍ସରି ସ୍ନାୟୁ ଏବଂ ଗୋଟିଏ ମାତ୍ର ମୋଟର ସ୍ନାୟୁ ଏଠି କ'ଣ ହେଉଛି ନା କାର୍ଯ୍ୟକାରୀ ହେଉଛି। ତେଣୁ ଏଟାକୁ କ'ଣ କହୁଛୁ ଆମେ ନା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମନୋସିନାପ୍ଟିକ୍ ରିଫ୍ଲେକ୍ସ ବୋଲି କୁହାଯାଉଛି। ଓକେ, ଶରୀରରେ ସେନ୍ସରି ସ୍ନାୟୁ ଏବଂ ମୋଟର ସ୍ନାୟୁ କ'ଣ କରନ୍ତି ଦେଖ, ସ୍ନାୟୁର ଅବସ୍ଥିତ ଏକ ଜ୍ୟାମିତିକ ଚାପ ଆକାରରେ ହୋଇଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ମଧ୍ୟ କୁହାଯାଏ। ତାହେଲେ ରିଫ୍ଲେକ୍ଟିଭ ଆର୍କ ବୋଲି କାହା କୁହାଯାଏ, କାହିଁକି କୁହାଯାଏ ନା ଯେହେତୁ ସେଟା ଗୋଟେ ଜ୍ୟାମିତିକ ଚାପ ଆକାରରେ ହେଇଥାଏ ଏବଂ ସେ ଜ୍ୟାମିତିକ ଚାପ ଭଳି ଦେଖାଯାଏ, ହେଲା, ତେଣୁ ଏହାକୁ ରିଫ୍ଲେକ୍ଟିଭ ଆର୍କ ବୋଲି କୁହାଯାଏ। ଓକେ, ଯେହେତୁ ରିଫ୍ଲେକ୍ସ ଆକ୍ସନ୍ ହେଉଛି, ରିଫ୍ଲେକ୍ସ ମାନେ ପ୍ରତିକ୍ଷେପ ହେଉଛି, ଗୋଟେ ଜିନିଷ ତୁମକୁ ଆଟାକ୍ କଲା ତାର ରେସ୍ପନ୍ସ ତୁମେ ଦେଉଛ। ଯେମିତି ଲାଜକୁଳି ଲତା କ'ଣ ହୁଏ, ତାକୁ ଯେତେବେଳେ କୌଣସି ଲୋକ ଛୁଇଁ ଦିଏ ବା କୌଣସି ପଶୁପକ୍ଷୀ ଏଠି ଛୁଇଁ ଦିଅନ୍ତି କ'ଣ ହୁଏ ନା ବିଶେଷ କରି ସେମାନେ କ'ଣ ହେଉଛି ନା ସଂକୁଚିତ ହେଇଯାଆନ୍ତି। ଓକେ, ତ ସେଇଟା ହେଉଛି ଗୋଟେ ପ୍ରତିକ୍ଷେପ କ୍ରିୟା ମଧ୍ୟ, ହେଲା, ସେଇଟା ଅନ୍ତର୍କୁଞ୍ଚନ ଗତି ମଧ୍ୟ ଆମେ କହିଥାଉ, ଯେହେତୁ ଏଇଟା ଉଦ୍ଭିଦ କ୍ଷେତ୍ରରେ ହେଉଛି, ହେଲା। ନେକ୍ସଟଲି ଆମେ ଦେଖିବା ପିଲାମାନେ, ଏହାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ ନା ପ୍ରଥମେ ଇଭାନ ପି ପାଭଲଭ, ହେଲା, ଇଭାନ ପି ପାଭଲଭ ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ ଏବଂ ଏହା ଉପରେ ସେ କ'ଣ କରିଥିଲେ ନା ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। କେତେ ମସିହାରେ? 1904 ମସିହାରେ। ପରୀକ୍ଷାରେ ପଡ଼େ ବହୁତ ଥର, କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଲେ। ସେ କ'ଣ କରିଥିଲେ ଦେଖ, କ'ଣ ତାଙ୍କର ରହିଥିଲା ପ୍ରୋସେସଟା ନା ସେ କ'ଣ କରିଥିଲେ ନା ପ୍ରଥମେ ଗୋଟେ କୁକୁରକୁ ଘଣ୍ଟା ବଜାଇବା ପାଇଁ ଖାଦ୍ୟ ଦେଉଥିଲେ। ଘଣ୍ଟା ବଜାଇବା ଏବଂ କୁକୁରକୁ ଖାଦ୍ୟ ସବୁଦିନ ସେମାନେ କ'ଣ ନା ଦେଖ ସେ କ'ଣ କରୁଥିଲେ ନା ପ୍ରତ୍ୟେକ ଦିନ ଘଣ୍ଟା ଆଗେ ବଜାଉଥିଲେ, ତାପରେ ଖାଦ୍ୟ ଦେଉଥିଲେ, ହେଲା। ଯେହେତୁ ସେଇଭଳିଆ ସେ କରୁଥିଲେ, ତେଣୁ କୁକୁର ଯେତେବେଳେ କିଛି ଦିନ ପରେ ପରୀକ୍ଷଣ କଲା ପରେ ସେ ଘଣ୍ଟା ବଜେଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। କିନ୍ତୁ କୁକୁର କ'ଣ ଜାଣିଛି, ଘଣ୍ଟା ବଜେଇଲା ପରେ ଯାଇକି ଖାଦ୍ୟଟି ଆସିବ, ହେଲା। ତେଣୁ ତା ମନରେ ସେତେବେଳେ ଉତ୍କଣ୍ଠା ଜାଗିଲା ଯେ ହେଇ ଘଣ୍ଟା ବାଜିଗଲା, ତାହେଲେ ଖାଦ୍ୟଟା ଆସିଯିବ। କିନ୍ତୁ ଦେଖିଲା ବେଳକୁ ଖାଦ୍ୟ ଆସିଲାନି। ତ ତା ମନରେ ଯେହେତୁ ସେଇଟା ଜିନିଷଟା ଆସିଯାଇଛି, ତେଣୁ ତା ପାଟିରୁ କ'ଣ ହେଲା ନା ଲାଳ ଝରିଲା, ତା ପାଟିରୁ ପାଚକ ରସ ଝରିଲା, ହେଲା, ମାନେ ଖାଦ୍ୟ ତାକୁ ଲୋଭ ହେଲା। ତ ଏଥିରୁ ଆମେ ସେ ପ୍ରମାଣ କଲେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ। ସେ କହିଲେ ଦେଖ ଏଠି ଖାଦ୍ୟ ନାହିଁ, କିନ୍ତୁ କ'ଣ ହେଉଛି ନା ସେ କୁକୁରଟି ସବୁ କ'ଣ କରୁଛି ନା ବିନା ଖାଦ୍ୟରେ ମଧ୍ୟ ପାଟିରୁ ଲାଳ ଗଡ଼ୁଛି। ଲୋକମାନେ କ'ଣ କଲେ, ଖାଦ୍ୟ ଦେଖିଲେ ପାଟିରୁ ଲାଳ ଗଡ଼େ, କିନ୍ତୁ ନା ଏଠି ସେ କ'ଣ କଲେ ନା ପ୍ରୁଭ୍ କରିଦେଲେ ଯେ ୱିଦାଉଟ୍ ଫୁଡ୍ ବା ୱିଦାଉଟ୍ ଖାଦ୍ୟରେ ମଧ୍ୟ ସେ କ'ଣ କର ନା କ'ଣ ହେଉଛି ନା ସେଠି ତା ବଡ଼ିରେ ପ୍ରତିକ୍ଷେପ କ୍ରିୟା ହେଉଛି, ହଁ କି ନାହିଁ? ତ ଏଇ ପ୍ରତିକ୍ଷେପ କ୍ରିୟାଟା କିପରି ହେଉଛି ନା ଆମ ସ୍ନାୟୁତନ୍ତ୍ର ଏଠି ମୁଖ୍ୟ ଭୂମିକା ଗ୍ରହଣ କରୁଛି, ବୁଝିହେଲା? ତ ଏଇ ସ୍ନାୟୁତନ୍ତ୍ରର ମୁଖ୍ୟ ଭୂମିକା ଦ୍ୱାରା ଏଠି ପ୍ରତିକ୍ଷେପ କ୍ରିୟାଟି ହେଉଛି। ଓକେ, ତାହେଲେ ନେକ୍ସଟ ଆମେ ଯେଉଁ ରହିଛି କେମିକାଲ କୋଅର୍ଡିନେସନ୍, ସେଟା ନେକ୍ସଟ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି? Thank you for watching. And ପିଲାମାନେ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତୁମେ ନିଶ୍ଚିତ ଭାବରେ ଏଟାକୁ ଲାଇକ୍ ସେୟାର କର, ସବସ୍କ୍ରାଇବ୍ ମଧ୍ୟ କର। ମୁଁ ଏମିତି ମୋ ପାଇଁ ଭିଡ଼ିଓ ନିଶ୍ଚିତ ଭାବରେ ତିଆରି କରିବି। ଏହାପରେ ମୋର ଟାର୍ଗେଟ୍ ରହୁଛି ପ୍ରଶ୍ନାବଳୀକୁ ମୁଁ ଡିଟେଲ୍ ଭାବରେ କେମିତି ଆଲୋଚନା କରିବି। ଓକେ, ତ ଏଇ ଜିନିଷଟା ତୁମକୁ ସୁବିଧା ହେବ। ବର୍ତ୍ତମାନ ଯେହେତୁ ପାଣ୍ଡେମିକ୍ ସ୍ଥିତି, ଯେହେତୁ ଏତେ ବଡ଼ ମହାମାରୀ କରୋନା ଆମ ଦେଶରେ ଚାଲିଛି, ତ ନିଶ୍ଚିତ ଭାବରେ ଘରେ ରହିବା, ବାପା ମାଆଙ୍କ କଥା ମାନିବା, ସାବୁନରେ ସବୁବେଳେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନତା ରହିବା, ହେଲା। ଏବଂ ଆଉ ଗୋଟେ ଜିନିଷ କ'ଣ, ଘରୁ ବିଶେଷ ବାହାରିବା ନାହିଁ, ଅତି ଜରୁରୀ ହେଲେ ବାହାରିବା, ଏବଂ ଯେତେବେଳେ ବି ବାହାରିବା ମୁହଁରେ ମାସ୍କ ଟିକେ ପିନ୍ଧିବା, ହେଲା। ଏବଂ ବାପା ମାଆଙ୍କୁ ମଧ୍ୟ ସେ କଥା ବୁଝେଇବା ଯେ ମୁହଁରେ ସେମାନେ ମାସ୍କ ଟିକେ ପିନ୍ଧନ୍ତୁ, ହେଲା, ଯେତେବେଳେ ବି ଘରୁ ବାହାରୁଛନ୍ତି, ବୁଝିହେଲା? ଏଇଟା ହେଉଛି ତୁମମାନଙ୍କ ଦାୟିତ୍ୱ, ଯେହେତୁ ତୁମେମାନେ ବଡ଼ ହେଲଣି, ପାଠ ପଢ଼ୁଛ, ବୁଝିଛ ସବୁ ଜିନିଷଟା, ହେଲା। ବର୍ତ୍ତମାନ ତୁମ ବାପା ମାଆଙ୍କୁ ମଧ୍ୟ କହିକି ବୁଝେଇବ ଜିନିଷଟା, ହେଲା। ଯଦି ବି ଯେଉଁ ବାପା ମାନେ ଜାଣିନାହାନ୍ତି, ବୁଝିନାହାନ୍ତି, ହେଲା, ବୁଝେଇବ, ତୁମମାନଙ୍କ ଦାୟିତ୍ୱ ରହୁଛି। ଓକେ, ତ till then get ready for the next class, ହେଲା। ଏବଂ ଯେଉଁଟା ବୁଝିପାରୁନ ମୋତେ ନିଶ୍ଚିତ ଭାବରେ ପଚାରିବ। Thank you.